ଝିପିଝିପି ବର୍ଷା ଓ କୋହଲା ପାଗରୁ ଆରମ୍ଭ ହୋଇଛି ବର୍ଷ 2020। ରାଜ୍ୟର ବିଭିନ୍ନ ସ୍ଥାନରେ ଡିସେମ୍ବର ଶେଷ ସପ୍ତାହ ଆଡ଼କୁ ଶୀତ ଲହରୀ ଲାଗି ରହି ପ୍ରବଳ ଥଣ୍ଡା ପଡ଼ିଥିଲା। ନୂଆବର୍ଷର ପ୍ରଥମ ସପ୍ତାହରୁ ଆସିଯାଇଛି ପାଣିପାଗରେ ପରିବର୍ତ୍ତନ। ଆକାଶ ମେଘୁଆ ପାଗ, କୋହଲା ସାଙ୍ଗକୁ ଝିପିଝିପି ବର୍ଷାରେ ଥରି ଉଠିଛି ସମଗ୍ର ରାଜ୍ୟ। 11 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବା ନେଇ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଆକଳନ କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ଜାରି କରାଯାଇଛି ସତର୍କତା। ଗତ 2 ଦିନ ଧରି ଲାଗି ରହିଥିବା କୋହଲା ପାଗ ଆଜି ସକାଳୁ ଝିପିଝିପି ବର୍ଷାରେ ବଦଳିବା ପରେ ରାଜଧାନୀରେ ଜ୍ୟାକେଟ ବଦଳରେ ଦେଖିବାକୁ ମିଳିଛି ରେନକୋଟ୍। ଆକାଶରୁ ସୂର୍ଯ୍ୟ ହଜିବା ସମୟରେ ରାଜଧାନୀର ଚା କଫି ଦୋକାନରେ ବଢ଼ିଛି ଗହଳି। ରାସ୍ତାଘାଟରେ କମିଯାଇଛି ଗାଡ଼ି ମଟର ଚଳାଚଳ। ସିଲଭର ସିଟି କଟକରେ ମଧ୍ୟ ଦେଖିବାକୁ ମିଳିଛି ପାଗର ପ୍ରଭାବ। ପୁରା ସହରରେ ଲାଗି ରହିଛି ହାଲୁକା ବର୍ଷା। ଜନଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକ ଲାଗୁଛି ଖାଁ ଖାଁ।
ସିଲଭର ସିଟି କଟକକୁ ଭିଜେଇଛି ଅଦିନିଆ ବର୍ଷା। ଦୀର୍ଘଦିନ ଧରି ଲାଗି ରହିଥିବା ଶୀତର ଲହରୀରେ ପଡ଼ିଛି ସାମାନ୍ୟ ପୂର୍ଣ୍ଣଚ୍ଛେଦ। ଅଦିନିଆ ବର୍ଷା କରିଛି ଗମନାଗମନରେ ସାମାନ୍ୟ ବାଧକ। ଛତା ସାଜିଛି ସମସ୍ତଙ୍କ ପାଇଁ ଏକ ମାଧ୍ୟମ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ରାଜ୍ୟ କାହାଣୀ।
ରାଜସ୍ଥାନରୁ ଛତିଶଗଡ଼ ଉପର ଦେଇ ଯାଇଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେଉଥିବା ବେଳେ ପବନର ଗତି ଓ ଦିଗ ବଦଳିଲେ ଆସିପାରେ ପାଗରେ ପରିବର୍ତ୍ତନ। ପୁରୁଣା ବର୍ଷର ଶେଷ ଓ ନୂଆ ବର୍ଷର ପ୍ରଥମ ସପ୍ତାହରେ ଭଲ ବ୍ୟବସାୟର ଆଶା ରଖିଥିବା ବ୍ୟବସାୟୀମାନେ ହୋଇଛନ୍ତି ନିରାଶ। ପାଗର ପ୍ରଭାବରେ କାରବାର ହୋଇଯାଇଛି ମାନ୍ଦା। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସମେତ ରାଜଧାନୀର ପାର୍କ ଓ ସପିଂ ମଲରେ ମଧ୍ୟ ଗହଳି କମ୍। ଶୀତ ଲହରୀ, କୋହଲା ପାଗ ଓ ଝିପଝିପ୍ ବର୍ଷା ନୂଆବର୍ଷର ମଉଜକୁ କରିଦେଇଛି ଫିକା। ବର୍ଷ 2020ରେ ଫୋକସ୍ରେ ରହିଛି ପାଣିପାଗ। ପୁରୁଣା ବର୍ଷର ଶେଷ ସପ୍ତାହରେ ଶୀତ ଲହରୀ ଜାରି ରହିଥିବା ବେଳେ ନୂଆ ବର୍ଷର ପ୍ରଥମ ସପ୍ତାହରେ କୋହଲା ପାଗ ଓ ଝିପିଝିପି ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ଜାରି ରହିଛି ଏପରି ପାଗ। ଆସନ୍ତା 5 ତାରିଖରୁ ଆସିପାରେ ପାଗର ପରିବର୍ତ୍ତନ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତ ପାଣିଗ୍ରାହୀଙ୍କ ସହ ସତ୍ୟବ୍ରତ ଦାସ, ରାଜ୍ୟ କାହାଣୀ। For fresh updates, please subscribe our channel on YouTube and don't forget to press the bell icon.